ସୁମନ୍ତ ଟିଭି ତରଫରୁ ଶିଶୁ କଳାକାର ଶୁଭଶ୍ରୀଙ୍କ ସହିତ ଏକ ସାକ୍ଷାତକାର।
ନମସ୍କାର।
ସୁମନ୍ତ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ବେହେରା। ଆଗକୁ ଗଲେନି। ମୁଁ ବି ଚାହୁଁଛି ମୋ ଝିଅ ଆଗକୁ ଯାଉ, ଆଉ ଅନ୍ୟ ଝିଅମାନେ ସମସ୍ତେ ଆଗକୁ ଯାଉନ୍ତି, ଉନ୍ନତି କରନ୍ତି ନାଚ ଗୀତ ସବୁଥିରେ।
ମ୍ୟାଡ଼ାମ କହୁଛନ୍ତି ଆଜିକା ଡେଟ୍ରେ ଝିଅମାନେ ବହୁତ ଆଗକୁ ଗଲେଣି, ହାଇ ଲେବୁଲ, ଟପ୍ ଲେବୁଲ ପର୍ଯ୍ୟନ୍ତ ଗଲେଣି ବିଭିନ୍ନ କ୍ଷେତ୍ରରେ। ତ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ଝିଅ ଗୀତ ଶିଖୁଛି, ନାଚ ଶିଖୁଛି, ପାଠ ପଢୁଛି, ଏସବୁ କ୍ଷେତ୍ରରେ କିଏ ତାକୁ ବିଶେଷ ମାନେ ହେଲ୍ପ କରୁଛି?
ହେଲ୍ପ କରିଛନ୍ତି ତା ଜେଜେବାପା, ଜେଜେମା, ତାଙ୍କ ମା ବାପା, ଆଉ ସବୁଠୁ ବେଶୀ ହେଲ୍ପ କରିଛନ୍ତି ତାଙ୍କ ଗୁରୁଜୀ, ଯିଏ ନାଚ ଗୀତ ଶିଖଉଛନ୍ତି।
स्वामी नयन पथगामी, जगन्नाथ स्वामी नयन पथगामी, भवतु मे भवतु मे भवतु मे।
ଆଚ୍ଛା, ତମ ନାଁ କ'ଣ?
ଶୁଭଶ୍ରୀ ବେହେରା।
କୋଉ କ୍ଲାସରେ ପାଠ ପଢୁଛ? କ୍ଲାସ୍ 8। ଆଚ୍ଛା, କ୍ଲାସ୍ 8ରେ ପାଠ ପଢୁଛ, ଓଡ଼ିଶୀ ଶିଖୁଛ, ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଓଡ଼ିଶୀ ତାକୁ ଶିଖୁଛ, ପାଠ ପଢୁଛ, କିଛି ଅସୁବିଧା ହଉନି? କିଛି ଅସୁବିଧା ହଉନି? ସେଇଥିପାଇଁ ତ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନ ଖଟିଲେ କିଏ କ'ଣ ଉପରକୁ ଯାଇପାରିବ? ଠିକ ଅଛି, ବର୍ତ୍ତମାନ ତମ ଗୁରୁ
ଜଗବନ୍ଧୁ ଶଙ୍କର।
ତାହେଲେ ତାଙ୍କ ସହିତ ଟିକେ ସାକ୍ଷାତ କରିବା। ଆଉ ଟିକେ ଦେଖିବି କେମିତି ହାରମୋନିୟମ ବଜୁଛ, କେମିତି ଗୀତ ଗାଉଛ, ଏସବୁ ଟିକେ ଦେଖିବି, ଲୋକମାନେ ବି ଜାଣିବେ ନା କ'ଣ କହୁଛ? ସୁମନ୍ତ ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆପଣ ଅନେକ କଷ୍ଟ କରି ଗୀତ, ନାଚ, ହାରମୋନିୟମ ଶିଖାଉଛନ୍ତି, ଏସବୁର ଯୋଉ ଆପଣ ସୁଦକ୍ଷ ବିନ୍ଧାଣୀ, ଏହାର ପରିକଳ୍ପନା ନାହିଁ। ବାସ୍ତବରେ ଆପଣଙ୍କ ପରି ଗୁରୁ ମହାନ। ମୁଁ ଆଜି କହିବି, ଏ ଯୋଉ ଶୁଭଶ୍ରୀ ବେହେରା ଆପଣଙ୍କଠୁ ନାଚ ଗୀତ ଶିଖି ବିଭିନ୍ନ ସ୍ଥାନରେ, ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ପୁରସ୍କାର ପାଇଛନ୍ତି, ସେଥିପାଇଁ ଆପଣଙ୍କର ଅବଦାନ କିଛି କମ୍ ନୁହଁ। ତ ଧନ୍ୟବାଦ ସାର୍। ତ ମୁଁ ଚାହିଁବି ଶୁଭଶ୍ରୀ ବେହେରା ଆମକୁ ଟିକେ ଶୁଣେଇ।
କେବଳ ଶୁଭଶ୍ରୀ ବେହେରା ଏକୁଟିଆ ନୁହେଁ, ଏମିତିକା ବହୁ ସ୍କୁଲକୁ ମୁଁ ଯାଏ, ଏମିତିକା ଛୋଟ ଛୋଟ ଝିଅ ପୁଅମାନଙ୍କୁ ମୁଁ ଗୀତ ନାଚ ମୁଁ ସବୁ ଶିଖାଏ। ଆଉ ଏମିତିକା ଗୀତ ଶିଖୁ ଶିଖୁ ସେମାନେ ବାହାରକୁ ଯାଆନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି, ଯାହାକୁ କିଏ ପ୍ରଥମ ହେଇଛି, କିଏ ଦ୍ୱିତୀୟ ହେଇଛି, କିଏ ନାଚରେ ପ୍ରଥମ ହେଇଛି ତ କିଏ ଦ୍ୱିତୀୟ ହେଇଛି, ଗୀତରେ କିଏ ଦ୍ୱିତୀୟ ହେଇଛି ତ କିଏ ପ୍ରଥମ ହେଇଛି। ଆଉ ମୁଁ ବହୁତ ଖୁସି ଯେ ଖୁବ୍ କମ୍ ବର୍ଷ ଭିତରେ, କମ୍ ବୟସରୁ ସେମାନେ ଯେଉଁ ନାଚ ଗୀତ ତାକୁ ଅର୍ଜନ କରି ଖୁବ୍ କମ୍ ଦିନରେ ସେ ଯେଉଁ ଆଗକୁ ଯାଇପାରିଛନ୍ତି, ମୁଁ ବହୁତ ଖୁସି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ଏମିତିକା କି ପିଲା ଅଛନ୍ତି, ସିଏ ନାଚି ଗୀତ ଗାଇ ଅଭିନୟ କରି ଆଉ ସେ ବାହାରେ ବି ନିଜର ନିର୍ବାହ କଟେଇ ପାରୁଛି। ମୁଁ ଦେଖୁଛି ନିଜେ। ଆଉ କିଛି ଦିନ ପୂର୍ବରୁ ଆମର 2019ରେ ଆମର ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା, ଯାହାକି ମୟୂର ଆର୍ଟିଷ୍ଟ ଆସୋସିଏସନ ମା ଆମର ଯିଏକି ନିର୍ଦ୍ଦେଶକ ମନୋରଞ୍ଜନ ଦାସ, ତାଙ୍କର ଲେଖା ଗୋଟେ ଥିଲା ନୂଆ ବର୍ଷ ପାଇଁ ଆସିଛି ଲୀଳା। ନୂଆ ବର୍ଷ ପାଇଁ ଆସିଛି ଲୀଳାର ଏ ଶୁଭଶ୍ରୀ ସେ ବି ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଆଉ ସେଥିରେ ମୁଁ ବି ମଧ୍ୟ ଗୋଟେ ଚାନ୍ସ ପାଇଥିଲି, ମନୋରଞ୍ଜନ ଦାସ ମୋତେ ବି ଚାନ୍ସ ଦେଇଥିଲେ।
ଆଜ୍ଞା ଆଜ୍ଞା
ମୁଁ ବି ଗୋଟେ ରୋଲ୍ କରିଛି, ଯାଉ ମୁଁ ବି। ଆଉ ତାପରେ ମୋର ଗୋଟେ ଛାତ୍ର ଯିଏକି ସୁମତ କୁମାର ମାହାଳି, ସିଏ ବି ଗୋଟେ ଗୀତ ଲେଖିଥିଲେ, ଯାହା ଯେଉଁ ଗୀତଟାରେ କି ସିଏ ବି ବହୁତ ସୁନାମ ଅର୍ଜନ କରିଛନ୍ତି, 6 ଖଣ୍ଡ କାଠ ବିଛଣା। ସେଇ 6 ଖଣ୍ଡ କାଠ ବିଛଣା ସିଏ ଲେଖିଥିଲେ ଏବଂ ତାକୁ ସଜେଇଥିଲେ ଆମର ନିର୍ଦ୍ଦେଶକ ମନୋରଞ୍ଜନ ଦାସ। ଆଉ ସେଇଟା ବି ସେ ଭିଜୁଆଲ ହେଇଥିଲା। ସେ ଭିଜୁଆଲରେ ବି ଆମର ଏଇ ଶୁଭଶ୍ରୀ ବେହେରା ସିଏ ବି ଗୋଟେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଅନ୍ୟମାନେ ଆଉ ଅନ୍ୟ ଝିଅମାନେ ବି ସେମାନେ ଅଭିନୟ କରିଛନ୍ତି, ତାଙ୍କ ଅଭିନୟରେ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲାଗିଲା। ଆଉ ଏବେ ବି ମୁଁ ନାଚ ଗୀତ ଏମିତିକା ସ୍କୁଲଟି ଅଛି, ଯାହାଫଳରେ କି ସେ ସ୍କୁଲଟାକୁ ମୁଁ ବାତିଲ କରିଦେଇକି ବର୍ତ୍ତମାନ ଆମର ମନୋରଞ୍ଜନ କଳା ସାହିତ୍ୟ ପରିଷଦ ତରଫରୁ ଆମର ସେଟାକ ମୁଁ ସେଠି ରହି ବର୍ତ୍ତମାନ ତାଙ୍କ ମନୋରଞ୍ଜନ କଳା ସାହିତ୍ୟ ପରିଷଦରେ ମୁଁ ବି ବର୍ତ୍ତମାନ ଅଛି। ମୋ ଶିଷ୍ୟ ବି ଅଛନ୍ତି ଆଉ ମୋ ପିଲାମାନେ ସମସ୍ତେ ସେଇଠି ଅଛନ୍ତି। ବର୍ତ୍ତମାନ ସେଇଠି କାମ ଚାଲିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ, ଜଗନ୍ନାଥଙ୍କ ଉପରେ ଆଧାରିତ ଏ ଯେଉଁ ଗୀତଟି ଗାଇଲ, ମୋତେ ତ ଖୁବ୍ ଭଲ ଲାଗିଲା। ମୁଁ ଆଶା କରିବି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏ ଯେଉଁ କୁନି କଳାକାର ଶୁଭଶ୍ରୀ ବେହେରାଙ୍କର ଗୀତ। ସାର୍, ଆଜି ଆପଣମାନେ ଆମକୁ ଅନେକ ସାହାଯ୍ୟ କଲେ, ଶୁଭଶ୍ରୀ ବେହେରା ସାହାଯ୍ୟ କଲେ, ତାଙ୍କ ମା ମଧ୍ୟ ବହୁତ ସାହାଯ୍ୟ କଲେ। ଏ ଯେଉଁ କୁନି କଳାକାରର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଲୋକଲୋଚନକୁ ଆଣିବାରେ ଯେଉଁ ଆପଣମାନଙ୍କ ପ୍ରୟାସ, ଆପଣମାନଙ୍କର ପ୍ରଚେଷ୍ଟା, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ମୋ ତରଫରୁ, ସୁମନ୍ତ ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଶୁଭଶ୍ରୀ ବେହେରାଙ୍କର ଜୀବନ ଆଗକୁ ଏମିତି କୁସୁମିତ ହେଉ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଉପରେ ତାଙ୍କର କୃପା ଢାଳନ୍ତୁ। ସେ ନିଜର ପାଠପଢ଼ାକୁ ବଜାୟ ରଖିବା ସହିତ ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ଏବଂ ଗୀତକୁ ଏମିତି ସେ ଶିଖି ଚାଲନ୍ତୁ। ଆପଣଙ୍କର ଆଶୀର୍ବାଦ ତାପରେ ରହୁ। ସେ ଯେମିତି ଏମିତି ଏମିତି ଆଗକୁ ଅନେକ ଅନେକ ଜାଗାକୁ ଯାଉ, ଅନେକ ସାର୍ଟିଫିକେଟ ପାଉ, ଅନେକ ନାଁ କରୁ। ତ ମୁଁ ଆଶା କରିବି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମେସେଜ ଦେବି, ଏମିତି ଛୋଟ ଛୋଟ ଛୁଆମାନଙ୍କୁ ନାଚ ଗୀତ ଶିଖାନ୍ତୁ, ଓଡ଼ିଶାର ପାରମ୍ପରିକ ଗୀତ ବା ହାରମୋନିୟମ ଏସବୁ ଶିଖାନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ। ସାର୍, ଆଜି ଆପଣ ଆଉ କ'ଣ କହିବେ?
କଥା କହିଦେଇଥିଲି ଆଉ ଏବେ ବି କହୁଛି, ମୋର ଏଇ ଆଞ୍ଚଳିକ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଆମ ଗାଁ ଗହଳି ଯେତେ ସବୁ ସ୍କୁଲ ମାନଙ୍କର ସବୁ ଯାଇକି ନାଚ ଗୀତ ଶିଖାଏ। ଶିଖିଛନ୍ତି, ଶିଖୁଛନ୍ତି। ମୁଁ ସମୟ ଦେଇପାରୁନି। ଯେଉଁ ଘରେ ପରିବାରର କର୍ମ କରି ମୁଁ ବାହାରକୁ ଯାଇ ପୁଣି ଆସି ଘର କର୍ମ କରି ମୁଁ ବାହାରକୁ ଯାଇକି ମୁଁ ବହୁତ ଲାଭ ପାଇଛି। କ'ଣ ନା ସରକାର ମୋତେ ଆଜି ମୋ ପାଇଁ ଏତିକି ଗୋଟେ ସୁବିଧା କରିଦେଇଛନ୍ତି, କଳାକାର ଭତ୍ତାଟି କରିଦେଇଛନ୍ତି, ଯାହାଫଳରେ କି ମୁଁ ବହୁତ ଖୁସି। ଯାହା ହଉ, ମୁଁ ଆହୁରି ଖୁସି ହେବି ଯେଉଁମାନେ ନାଚ ଗୀତ ଶିଖୁଛନ୍ତି, ଅଭିନୟ ଶିଖୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି। ଏ ପିଲାମାନେ ବି ସବୁ ଆମର ଫିଲ୍ମରେ ରୋଲ୍ କଲେଣି, ମୁଁ ବି ଫିଲ୍ମରେ ରୋଲ୍ କରୁଛି। ଏବେ ବି କରିବା ପାଇଁ ଇଚ୍ଛୁକ ଅଛି, ଇଚ୍ଛା ଅଛି ଆହୁରି ଆଗକୁ ଆଗକୁ ପିଲାମାନେ ବଢ଼ନ୍ତୁ। ମୁଁ ବି ନିଜେ ବି ତାଙ୍କ ସହିତ ତାଙ୍କ ପଛରେ ପଛରେ ଗୋଡ଼ଉଛି, ଯାହାଫଳରେ କି ମୁଁ ବହୁତ ଖୁସି। ଆପଣମାନେ ଆସି ଯେଉଁ ଏଇ ଖୁସି ଆମର ଶୁଭଶ୍ରୀ ବେହେରା ଆଉ ତାଙ୍କର ଯେଉଁ ପ୍ରତିଭା କୁ ସମ୍ମାନ ଦେଇ ତାକୁ ଆଜି ଖୁସି କରେଇଦେଲେ, ସେଇଥିପାଇଁ ମୁଁ ବି ସୁମନ୍ତ ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଭଶ୍ରୀ, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ ତମ ଚଲାପଥରେ ପୁଷ୍ପ ପ୍ରସ୍ଫୁଟିତ କରନ୍ତୁ, ତମ ଭବିଷ୍ୟତ ଉଜ୍ଜଳମୟ ହେଉ। ଜଗନ୍ନାଥଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ।